ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସେ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ଆଜି ଆପଣ ଦେଖିପାରୁଥିବେ ଯେ ମୁଁ ଆସିଛି ଏବେ ମାନେ ଆମ ଗାଁ ବିଲ ଆଡ଼େ ହିଁ ଆସିଛି, କାରଣ ଆମ ଯେଉଁ ବିଲରା ଯାହା ଚାଷ ହେଇଥିଲା। ସାଙ୍ଗମାନେ, ଆପଣମାନେ ସେତେବେଳେ ଜାଣିଥିବେ ଯେ ଆମର ଯେଉଁ ଚାଷ ହେଇଥିଲା ବିଲରେ, ତ ଧାନ କଟା ଟାଇମ୍ କି ମୁଁ ଇଆଡ଼େ ହିଁ ଆସିଥିଲି ଏବଂ ବହୁତ ଦିନ ପରେ ଆସିଛି, କାରଣ ଆମର ଧାନ ପରେ ମୁଗ ମାନେ ବିଲରେ ଚାଷ କରିଦିଆଯାଇଥିଲା। ଆପଣ ଦେଖିପାରୁଥିବେ ମୁଗ ଦିଗ ଆମର। ତ ଏବେ ଯେହେତୁ ଆସିଛେ, ତ ଚାଲନ୍ତୁ ମୁଗ ଦିଗ ସବୁ ଉପୁଡ଼ା ପୁଡ଼ି କରିଦେବା, କାରଣ ମାନେ ଯେହେତୁ ଆମର ବିଲ ପାଗ ଥିଲା, ତ ମୁଗ ଦିଗ ହେଇଗଲାଣି। ତ ଚାଲନ୍ତୁ, ତ ସବୁତିକ ମୁଗକୁ ଉପୁଡ଼େଇବା ଏବଂ ବାବା ଆମର ଆସିନାହାନ୍ତି, ଆସୁଛନ୍ତି। ତ ଆସିଲା ପରେ ଆମେ ମିଶିକି ଉପୁଡ଼େଇ ଦେବୁ ସବୁ। ସାଙ୍ଗମାନେ, ଏପଟରେ ଆପଣ ଦେଖିପାରୁଥିବେ ଏରିଆରେ, ମୁଁ ଆଗରୁ ଆପଣଙ୍କୁ ଇଆଡ଼େ ଆଣିଥିଲି ଯେଉଁ ଟାଇମ୍ରେ ଆମର ଧାନ କଟା ହେଉଥିଲା, ତ ସେଇ ଟାଇମ୍ରେ ହିଁ ଆପଣମାନଙ୍କୁ ଆଣିଥିଲି। ଏରିଆଟା ଅଛି ପାହାଡ଼ଟା, ମାନେ ଏପଟ ଏରିଆ ଯୋଉ ଦେଖୁଛନ୍ତି, ସିଆଡ଼େ ଆମର ଜଙ୍ଗଲ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆଜି ଯାହା ବି ଉପୁଡ଼େଇଲୁ, ଯାହା ହେଲା ଏବେ ସନ୍ଧ୍ୟା 5ଟା, 5:30 ଆସିକି ହେଇଗଲାଣି। ତ ଦେଖିପାରୁଥିବେ ପୁରାପୁରି ସନ୍ଧ୍ୟା ହେଇସାରିଲାଣି। ତ ଚାଲନ୍ତୁ ଯିବା ହେରି ଘରକୁ। ବାବା ମଧ୍ୟ ସେପଟେ ଆସୁଛନ୍ତି। ମୁଁ କତିକି ବସ୍ତାରେ ସେତେବେଳେ ଆପଣଙ୍କୁ ଦେଖେଇଲି ଯେ ବସ୍ତାରେ ଥୁଆ ହେଇଥିଲା। ତ ଚାଲନ୍ତୁ ଯିବା। ଆଉ ସାଇକେଲରେ ମୁଁ ଯେହେତୁ ଆସିଛି, ସାଇକେଲଟା ଏଇଠି ଆଗରେ ଅଛି। ତ ଯିବା ସେଇଠୁ ଆମେ ଚାଲ ଘରକୁ ଚାଲିଛେ, କାରଣ ସନ୍ଧ୍ୟା ହେଲାଣି। ଏବଂ କାଲି ସକାଳେ ଦେଖିବା, ଯଦି ସମ୍ଭବ ହେବ କାଲି ସକାଳେ ଆସିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, କାଲି ସକାଳେ ଯଦି ହେବ ଆସିବି, ଆଉ କାଲି ସକାଳେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆମ ବାରିରେ ଅଛି, କାରଣ ଆପଣମାନେ ସେଦିନ ଦେଖିଲେ ଯେ ମୁଁ ଥିଲି ପରଦିନ, ତ ସେଦିନ ନୁହଁ ପରଦିନ ମୁଁ ଯାଇଥିଲି ଆମ ଗାଁ ବିଲକୁ ମୁଗ ଉପୁଡ଼େଇବାକୁ। ତ ସିଆଡ଼େ ହିଁ ଆମର ଯେଉଁ ବିଲ ଅଛି, ତ ସିଆଡ଼ୁ ମୁଗ ଉପୁଡ଼େଇକି ଆଇଲା ଆସିକି ଦେଖେଇ ଦେଇଥିଲି, ସନ୍ଧ୍ୟା ଯାଇଥିଲା। ଏବଂ ତା ପରଦିନ ମାନେ କାଲି ମୁଁ ଯାଇନାହିଁ ବିଲକୁ ଏବଂ ଆଜି ଯାଇଥାନ୍ତି, ବଟ୍ ଆଜି ଯିବିନି, କାରଣ ଦେଖିପାରୁଥିବେ ମୁଁ ଏବେ ଆମ ବାରିପଟେ ଅଛି। ତ ଏଠି ପାଣି ଦିଆହବ, ଆମର ଦଦା ପାଣି ଦେବେ। ତ ସିଏ ତ ପାଣି ଦେବେ, ଆଉ ମୁଁ କେବଳ ଦେଖିବି, କାରଣ ପାଇପ୍ଟା ମଝିରେ ମଝିରେ ଫିଟି ଯାଉଛି। ତ ସେଠି ମୁଁ ଛିଡ଼ା ହେଇକି ଦେଖିବି, ଆଉ ଯଦି ଟାଇମ୍ ହେବ ଆସିକି ଆପଣଙ୍କୁ ଏଠି ଦେଖେଇଦେବି। ତ ତା ଛଡ଼ା ଆଜି ଆହୁରି ବହୁତ ସାରା କାମ ଅଛି। ତ ଆପଣଙ୍କୁ କହିଥିଲି ଯଦି ବି ଯିବି ଆପଣଙ୍କୁ ଦେଖେଇବି, ତ ଯାଇନି, ଦେଖେଇବି କେମିତି? ତ ମୁଁ ବିଲକୁ ଗଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇଦେବି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ଏଠି ଆମର ଚାଷ ହେଇଥିଲା ଆଉ କେତିକି କ'ଣ ଅଛି, କାରଣ ଆପଣ ସେତେବେଳେ ଯାହା ଦେଖିଥିଲେ ଆଉ ଏବେ ବି ସେୟା ନଥିବ। ତ ଦେଖେଇଦେଉଛି କ'ଣ କ'ଣ ଅଛି ଏବେ। ସାଙ୍ଗମାନେ, ଆପଣମାନଙ୍କୁ ସେତେବେଳେ ଏଇ ଗଛରା ସବୁ ଦେଖେଇଥିଲି, ଏରା କୋଉ ଶାଗ ମୁଁ ଜାଣିନି। ତ ଏଇ ଶାଗରା ବହୁତ ଛୋଟ ଛୋଟ ହେଇଥିଲା। ତାପରେ ଏପଟେ ମଧ୍ୟ ଶାଗରା ହେଇନଥିଲା। ଏବଂ ତାପରେ ଏପଟେ ଯେଉଁ ଲଙ୍କା ଗଛ, ଟମାଟୋ ଗଛ ସବୁ ଲାଗିଥିଲା। ଏରା ଯେଉଁ ଦେଖୁଛନ୍ତି ସାଙ୍ଗମାନେ, ଏଇ ଯେଉଁ ଗଛରା ଦେଖୁଛନ୍ତି, ଏଇ ସବୁ ଗଛରା ହେଲା ଆଳୁ ଗଛ। ତାପରେ ଏରା ଆଳୁ ଏବଂ ଟମାଟୋ, ଏରା ଟମାଟୋ ଗଛ ପ୍ରାୟ ଅଛି। ତାପରେ ଏଇଠି ଆମ ଆଖୁ ଗଛଟା। ଆଉ ଏପଟେ ଆମର ଯେଉଁ ହେଇଥିଲା ଧନିଆ ଗଛ ଗୁରା, ତ ଆପଣଙ୍କୁ ଆଗରୁ ଦେଖେଇଥିଲି। ତ ସେଟା ଅଲରେଡ଼ି ଏବେ ମାନେ ଗଛର ମଞ୍ଜି ହେଇଗଲା ଯେହେତୁ, ତ ସେ ଏବେ ମରି ଆସିଲାଣି। ତ ଆମକୁ କେବଳ ତା ମଞ୍ଜି ସଂରକ୍ଷଣ କରି ରଖିବାକୁ ପଡ଼ିବ। ଏବଂ ତାପରେ ଏପଟ ଏରିଆ ଯେଉଁ ଦେଖୁଥିବେ, ଯେଉଁ ଫାଙ୍କା ଦେଖାଯାଉଛି, ଏପଟ ଏରିଆରେ ଆମର ପିଆଜ ଲାଗିଥିଲା ଅଲରେଡ଼ି। ପିଆଜ ଆମର ଏବେ ମାନେ ଯେହେତୁ ହେଇଗଲା, ତାକୁ ଏବେ ଉପୁଡ଼େଇ ଦିଆଯାଇଛି। ତ ଏପଟେ ଅଳ୍ପ ପିଆଜ ଅଛି, କାରଣ ଏରା ପଛରେ ଲାଗିଥିଲା ଯେହେତୁ ଏରା ଏବେ ଅଛି, ଆକୁ ନହେଲେ ଉପୁଡ଼ା ହେଇଯାଇଥାନ୍ତା। ତାପରେ ଏଇ ମଝିରେ ଆମର ଲାଗିଛି ଲଙ୍କା ଗଛ ଧାଡ଼ିରେ, ଏପଟେ ଅଳ୍ପ ଅଳ୍ପ ହେଇକି ଏମିତି ଲଙ୍କା ଗଛ ଲାଗିଛି ଟୋଟାଲ।
ଟୋଟାଲ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ସେପଟେ ପାଣି ଦିଆହବ ଏଇନେ, ପୁଣି ମଟର କନେକ୍ସନ କଲେ ପାଣି ଦିଆହବ। ଚାଲନ୍ତୁ ଯିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଟୋଟାଲ ଏବେ ପାଣି ଦିଆ ଚାଲିଛି, ଆଉ ସେପଟେ ଆମର ଦଦା ମଧ୍ୟ ପାଣି ଦଉଛନ୍ତି। ତ ସେ ପାଇପ୍ରେ ଦଉଛନ୍ତି, ଆଉ ବାଲ୍ଟିରେ ମୁଁ ବୋହିକି ଦେଇଦେଉଛି, କାରଣ ସିଆଡ଼େ ପାଇପ୍ ପାଉନି। ଆଉ ଟୋଟାଲ ଏପଟେ ଦେଖିପାରୁଥିବେ ଯେ ଚାରିଆଡ଼େ ଏବେ ଦିଆ ସରିଲାଣି ପାଣି। ଯାହା ବି ଆଉ ଦିଆହବ, ଆପଣଙ୍କୁ ଆଉ କ'ଣ ଦେଖେଇବି। ତ ଚାଲନ୍ତୁ ଆଉ ବାଲ୍ଟିରେ ପାଣି ଢାଳିଦେବା। ଆପଣମାନେ ଦେଖିପାରୁଥିବେ ସେପଟେ ସୂର୍ଯ୍ୟାସ୍ତ ହେଇ ଆସିଲାଣି। ଏବେ ପାଖାପାଖି ଟାଇମ୍ ଆସିକି 5:30 ହେଲାଣି। ଆଉ ଏବେ ମୁଁ ଆପଣଙ୍କୁ କହିଥିଲି ଯେ ଯିବି ଗୋଟେ ଆଡ଼େ, ଆପଣମାନଙ୍କୁ କହିଥିଲି ଯେ ଯିବି ଟିକେ ସାଇକେଲ ସଜ କରିବାକୁ। ତ ସେଠିକି ଯାଇକି ଆସିଲା ପରେ ଯାହା ହବ ତ ଆପଣଙ୍କୁ ଆସିଲେ କହିବେ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଆଜି ଆଉ ଗୋଟେ ଦିନରେ ଆସିଛି। ତ 2 ଦିନ ପରେ ମୁଁ ଏବେ ଆସିଛି ଆଉ ଥରେ ବିଲକୁ। ତ ଦେଖିପାରୁଥିବେ, ଆମର ଏଇ ବିଲଟା ଦିନ ହିଁ ଉପୁଡ଼ା ହେଉଥିଲା ଏବଂ ଅଧା ଉପୁଡ଼ା ହେଇଛି। ଆଜି ଟୋଟାଲ ସବୁ ଦିକ ଉପୁଡ଼େଇ ଦେବୁ ଭାବୁଛୁ, ଦେଖିବା କ'ଣ ହେଉଛି। ଆଉ ଉପର ଆଡ଼େ ମଧ୍ୟ ବିଲ ଅଛି, ସିଆଡ଼େ ମାନେ କ'ଣ କହିଲ ସାଙ୍ଗମାନେ, ସିଆଡ଼େ ମୁଗ ଯେହେତୁ ହେଇଛି, ତ ସିଆଡ଼େ ଯେଉଁ ଅଛନ୍ତି ମୟୂର, ଆମ ଜଙ୍ଗଲରେ ମୟୂର ଅଛନ୍ତି ଏବଂ ତା ସାଙ୍ଗରେ ମାଙ୍କଡ଼ ଅଛନ୍ତି, ତ ସେମାନେ ଆସିକି ଖାଇ ଦେଉଛନ୍ତି। ତ ସିଆଡ଼ୁ ଭାବୁଛୁ ଆଗ ଉପୁଡ଼େଇ ଦେବୁ ବୋଲି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଆଗ ଏଇରା ସବୁ ଦିଗ ଉପୁଡ଼େଇ ସାରିବା, ତାପରେ ଯାହା ହବ ଆପଣମାନଙ୍କୁ ସବୁ ଦେଖେଇଦେବି। ଟୋଟାଲ ଦେଖିପାରୁଥିବେ। ତ ଆକୁ ଶେଷ କରିଦେବା। ତ ଶେଷ କରିସାରିଲା ପରେ ଦେଖିବା ଉପରେ ଆଡ଼େ ଯିବା ନା ନ ଯିବା, ସେ କଥା ଭାବିବା। ଆଜି ତ ଶେଷ ହେଇପାରିବାନି, ଆଉ ଦେଖିବା କାଲି ସକାଳେ ଆସିବାକୁ ଚେଷ୍ଟା କରିବି। ସେଠି ଆସିଲେ ଆପଣ ସବୁ କିଛି ଦେଖେଇଦେବି।